ଆଜି ଆପଣମାନେ ରାଜଯୋଗ ଧାରାବାହିକରେ ଏକ ଧମାକାଦାର ସିନ୍ ଦେଖିବାକୁ ପାଇବେ। ଦିଆ ଯେତେବେଳେ ଘରକୁ ଫେରି ଆସିଛନ୍ତି, ଆୟାନ ତାଙ୍କୁ ବୁଝେଇବାକୁ ଲାଗିଛନ୍ତି ଏବଂ ଦିଆ ବହୁତ ଜୋରରେ ରାଗିଛନ୍ତି ଆୟାନଙ୍କ ଉପରେ ଆଉ କହୁଛନ୍ତି, ସେଦିନ ଯେଉଁ ମୁଁ ଏ ରୁମ୍କୁ ଆସିଥିଲି ଆଉ ତୁମେ ମୋତେ କେମିତିଆ ବ୍ୟବହାର କରିଥିଲ, ଏ ରୁମ୍ରୁ ମୋତେ ବାହାର କରିଦେଇଥିଲ, ସେଦିନର କଥା ତୁମର କ'ଣ ମନେ ନାହିଁ ନା ମନେ ପଡ଼ୁନି? ଏକଥା କହିବେ ଏବଂ ରାଗିକିରି ସେ ଘରୁ ପଳାଇଯିବେ। ଆଉ ଆୟାନ କ'ଣ କରିବେ ନା ଏକ ଡିଭୋର୍ସ ପେପର୍ ଆଣି ସେଥିରେ ସିଗ୍ନେଚର୍ କରିଦେବେ। ତ ଦିଆ ରାଗି ବହୁତ ଜୋରରେ ରାଗିଯିବେ, କହିବେ ତୁମର ସାହସ କେମିତି ହେଲା ଏସବୁ କରିବାକୁ? ଆୟାନଙ୍କ କଲର୍କୁ ଧରିନେବେ। ତାପରେ ରିୟା କହିବ କି ତୁ ଏଇଥିପାଇଁ ଯୋଗ୍ୟ କହିକି ତାଙ୍କ ବେକରୁ ମଙ୍ଗଳସୂତ୍ର ଟିକେ ଛିଡ଼େଇ ଦେବ। ଯେମିତି ସେ ମଙ୍ଗଳସୂତ୍ର ଟିକେ ଛିଡ଼େଇ ଦେବ, ତ ଦିଆ ବହୁତ ଜୋରରେ ରାଗିକି ରିୟାଙ୍କୁ ଏକ ଶକ୍ତ ଚାପୁଡ଼ା ପକାଇବେ ଏବଂ ରିୟା ତଳେ ପଡ଼ିଯିବେ। ହଁ ଦର୍ଶକ ବନ୍ଧୁ, ଆଗକୁ ଆପଣଙ୍କର ପ୍ରିୟ ଧାରାବାହିକରେ କ'ଣ କ'ଣ ହେବ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ।